ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ବିରିୟାନୀ ଖାଇବାକୁ। ତ ଆମ ସହ ଜିଲୁ ନ ଗଲେ ଭଲ ଲାଗିବନି, ସେଥିଲାଗି ଆମେ ଜିଲୁକୁ ନେଇଗଲୁ। ତ ରୋଡ଼ରେ ଗଲାବେଳେ ଗୋଟେ ଭାଇଟା ଦେଖାଗଲା, ତାକୁ ଟିକେ ଖୁସି ଦେଇ ପଳେଇଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇର ଅମ୍ବିକା ହୋଟେଲରେ। ଯେହେତୁ ବିରିୟାନୀ ମିଳିଲାନି, ସେଥିଲାଗି ମନ ଦୁଃଖ ହୋଇଗଲା। ତ ପ୍ଲାନ୍ କ୍ୟାନସଲ୍ ହେଲା, ଅଲଗା କିଛି ପ୍ଲାନ୍ ହେଲା, ଯେଉଁଥିରେ କି ଏମାନେ ବହୁତ ଖୁସି ହୋଇଗଲେ। ଦେନ୍ ଆମେ ଆସି ପହଞ୍ଚିଗଲୁ ଗୋଟେ ସ୍ପେସିଆଲ ଜାଗାରେ। ତ ଆମେ ଆଣିଥିଲୁ ଗୋଟେ ଫ୍ରାଇଡ଼୍ ରାଇସ୍ ଆଉ ଦୁଇଟା ଚିକେନ୍ ମିଲ୍ ଆଉ ଗୋଟେ ତନ୍ଦୁରୀ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବାଟା। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଥିଲା ଟେଷ୍ଟଟା। ତ ଜିଲୁ ଆମର ଫାଷ୍ଟ ବାଇଟ୍ ନେଲା ରାକ୍ଷସଙ୍କ ପରିକା। ତ ଆଉ ୱେଟ୍ କରିହେବନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ କେମିତି ଲାଲ ପଡ଼ିଯାଇଛି, ଟେଷ୍ଟ ବି ଅଲଗା ପ୍ରକାର ହେଇଥିବ। ତ ପ୍ରାଇସ୍ ଅନୁସାରେ ଟେଷ୍ଟ ବି ବଢ଼ିଆ ଥିଲା, ଚିକେନଟା ବି ଭଲସେ ଫ୍ରାଏଡ଼୍ ହେଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ଟାଟା।
ସବୁ ଯାଇଛି। ଏଇ ପଇସା ପିଟିଏ ପରା ତାର ମାଛ ଗାଧେଇ ଦେବି।